ୟୁପିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଯଦି ଆପଣ ମଧ୍ୟ ୟୁପିଆଇ ଜରିଆରେ ଅନଲାଇନରେ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ଚାହେ ସେ ଫୋନ୍ପେ ହେଉ କିମ୍ବା ଗୁଗଲ ପେ, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କ ୟୁପିଆଇ ହେବାକୁ ଯାଉଛି ବନ୍ଦ। ଏନେଇ ଏନ୍ପିସିଆଇ ଅର୍ଥାତ୍ National Payment Corporation of India ଜାରି କଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। National Payment Corporation of India ଅର୍ଥାତ୍ ଏନ୍ପିସିଆଇ ପକ୍ଷରୁ ୟୁପିଆଇକୁ ନେଇ ଏକ ବଡ଼ ନିର୍ଦ୍ଦେଶ ଜାରି କରାଯାଇଛି। ୟୁପିଆଇ ପରିଚାଳନା କରୁଥିବା ସଂସ୍ଥା ଅର୍ଥାତ୍ ଏନ୍ପିସିଆଇ ଫୋନ୍ପେ ଓ ଗୁଗଲ ପେ ପରି ଥାର୍ଡ଼ ପାର୍ଟି ଆପ୍ସ ଏବଂ ବ୍ୟାଙ୍କିଙ୍ଗକୁ ନିର୍ଦ୍ଦେଶ ଦେଇଛି କି ଏପରି ୟୁପିଆଇ ଆଇଡି ଗୁଡ଼ିକ ବନ୍ଦ କରିଦିଅନ୍ତୁ, ଯେଉଁଥିରେ ଏକ ବର୍ଷ ହେବ କୌଣସି କାରବାର ହୋଇନାହିଁ। ଏପରି କରିବା ପୂର୍ବରୁ ପ୍ରଥମେ ୟୁଜର୍ସକୁ ଇମେଲ୍ କିମ୍ବା ମେସେଜ ଜରିଆରେ ନୋଟିସ୍ ପଠାଇବାକୁ କୁହାଯାଇଛି। ୟୁପିଆଇ ଏଥିପାଇଁ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ନେଇଛି। ଏନ୍ପିସିଆଇର ଏପରି ପଦକ୍ଷେପ ଦ୍ୱାରା ୟୁପିଆଇ କାରବାର ଆହୁରି ସୁରକ୍ଷିତ ରହିବ। ଏହା ବ୍ୟତୀତ ବହୁ ଅପରାଧୀ କାରବାରଗୁଡ଼ିକ ମଧ୍ୟ ବନ୍ଦ ହୋଇଯିବ। ନିର୍ଦ୍ଦେଶ ପରେ ସମସ୍ତ ଆପ୍ସ ଓ ବ୍ୟାଙ୍କିଂ ନିଷ୍କ୍ରିୟ ଗ୍ରାହକ ୟୁପିଆଇ ଆଇଡି ଓ ତାହା ସହ ଜଡ଼ିତ ମୋବାଇଲ ନମ୍ବରକୁ ପରୀକ୍ଷଣ କରିବେ। ଏକ ବର୍ଷ ଭିତରେ କୌଣସି ପ୍ରକାର କ୍ରେଡିଟ୍ କିମ୍ବା ଡେବିଟ୍ ହୋଇନଥିଲେ ସେହି ୟୁପିଆଇ ଗୁଡ଼ିକ ବନ୍ଦ କରି ଦିଆଯିବ, ଚାହେ ସେ ଫୋନ୍ପେ ହୋଇଥାଉ କିମ୍ବା ଗୁଗଲ ପେ ହୋଇଥାଉ। ଯଦି ଆପଣ ଏକ ବର୍ଷ ପର୍ଯ୍ୟନ୍ତ କୌଣସି ଟଙ୍କାଟିଏ ବି କାରବାର କରିନଥିବେ, ତାହେଲେ ଆପଣଙ୍କର ୟୁପିଆଇ ସବୁଦିନ ପାଇଁ ହୋଇଯିବ ବନ୍ଦ। ତେବେ ଆପଣମାନେ କ'ଣ ବ୍ୟବହାର କରନ୍ତି, ଫୋନ୍ପେ କି ଗୁଗଲ ପେ, ତା ନିହାତି କମେଣ୍ଟ କରି ଜଣାଇବେ।